ରୂପ ନେବ ବୋଲି ଆଇଏମଡି ଆକଳନ କରୁଛି। 28ରେ ଭୀଷଣ ବାତ୍ୟା ନେଇ ଆଇଏମଡି କରୁଛି ଆକଳନ। ଆମେ ଏ ନେଇକି ଟିକେ ଅଧିକ ସୂଚନା ମଧ୍ୟ ନେବା ଏବଂ କେମିତି କ'ଣ ବାତ୍ୟାର ସ୍ଥିତି ରହିଛି ସେ ନେଇକି ଟିକେ ଅଧିକ ଆଲୋଚନା କରିବା। ବରିଷ୍ଠ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏଇ ଯୋଉ ଭୀଷଣ ବାତ୍ୟାର ରୂପ ନେଇକି ଆଇଏମଡି ଆକଳନ କରୁଛି, ସ୍ଥିତି କ'ଣ ଦେଖାଉଛି, ଟ୍ରାକ୍ କ'ଣ ଦେଖାଉଛି?
ନମସ୍କାର। ହଁ, ବର୍ତ୍ତମାନ ଆମର ଯୋଉ ସ୍ଥିତି ଅଛି, ସେ ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସେ ବର୍ତ୍ତମାନ ତାର ସଂଗଠନ ପ୍ରକ୍ରିୟା ଜାରି ରଖିଛି। ଆପଣ ଯେମିତି କହିଲେ, ଅବପାତ, ତାପରେ ଗଭୀର ଅବପାତ, ତାପରେ ବାତ୍ୟା 26 ତାରିଖ ସୁଦ୍ଧା କି 27 ତାରିଖ ସୁଦ୍ଧା ହେଇଯିବାର ଯଥେଷ୍ଟ ସମ୍ଭାବନା ରହୁଛି। ପ୍ରୋବ୍ଲେମଟା 27 ତାରିଖ ପର୍ଯ୍ୟନ୍ତ କି 26 ତାରିଖ ପର୍ଯ୍ୟନ୍ତ ବେଶୀ କିଛି ନାହିଁ। ଆପଣ ଯୋଉ ବର୍ତ୍ତମାନ କହୁଛନ୍ତି ଯେ ଯେତେବେଳେ ସେ 27 ତାରିଖରୁ 28 ତାରିଖକୁ ଟ୍ରାନଜିଟ୍ କରୁଛି, ସେତେବେଳେ ସେ ଆନ୍ଧ୍ରପ୍ରଦେଶ ପାଖାପାଖି ସମୁଦ୍ର ଯୋଉ କେନ୍ଦ୍ରୀୟ ପଶ୍ଚିମ ଯୋଉ ଆମର ବଙ୍ଗୋପସାଗର ଅଛି, ସେଇଠି ଅବସ୍ଥିତି ତାର ରହୁଛି। ସେଇ ସମୟରେ ସେ ଯୋଉ ଆମର ଆରବ ସାଗରରେ ବର୍ତ୍ତମାନ ଗୋଟେ ଅବପାତ କ୍ଷେତ୍ର ଅଛି, ସେ ବାୟୁ ଯେତେବେଳେ ଏ ବାୟୁ ସହିତ ଟିକେ ସଂଶ୍ଳିଷ୍ଟ ହଉଛି, ଇଏ ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ଯାଉଥିବ, ଟିକେ ତା ଦେହରେ ସ୍ଥିରତା ଆଣୁଛି ବୋଲି ମତେ ଲାଗୁଛି। ସେଇ ସ୍ଥିରତା ଯେତେବେଳେ ଆଣୁଛି, ସେଇ ଯୋଉ ପାଣି ଉପରେ ତାର ସ୍ଥିରତାଟା ଆଣୁଛି, ସେଠି ଟିକେ ତାପମାତ୍ରା ବେଶୀ ଅଛି, 28ରୁ 29 ଡିଗ୍ରୀ ସେଣ୍ଟିଗ୍ରେଡ ଅଛି। ଆଉ ସେଇଥିପାଇଁ ମତେ ଲାଗୁଛି ସେ ଆଉ ଗୋଟେ ଷ୍ଟେପ୍, ଯୋଉଟା ଆମର ଭୀଷଣ ବାତ୍ୟାର ଯୋଉ ଷ୍ଟେପ୍, ଯୋଉଟାର ଯୋଉ ପବନର ବେଗଟା 150 କି ସେଇ ଆରାଉଣ୍ଡ ସେଇ ଲିମିଟରେ ହେଇଯାଉଛି। ତେଣୁ ପ୍ରଭାବଟା ମୋଟାମୋଟି ମତେ ଲାଗୁଛି 27 ସନ୍ଧ୍ୟା ପରେ ପରେ ସ୍ଥଳଭାଗରେ ଅନୁଭୂତ ହବାର ଯଥେଷ୍ଟ ସମ୍ଭାବନା ରହୁଛି। ଆଉ ତାପରେ ଆମର ଯୋଉ ପିକ୍ ଟାଇମ ଟେବଲ ରହୁଛି 28 ଆଉ 29, ଆନ୍ଧ୍ର ଆଉ ଓଡ଼ିଶା, ମତେ ଲାଗୁଛି ଏଇ ଦିଟା ଯୋଉ ରାଜ୍ୟ ପ୍ରାଇମେରୀ ଲାଇନ ଅଫ ଇମ୍ପାକ୍ଟରେ ରହିବେ ଆଉ ପ୍ରଭାବ ଦବାର ଯଥେଷ୍ଟ ସମ୍ଭାବନା ରହୁଛି।
ଆଚ୍ଛା ସାର୍, ଯେମିତି ଭାବରେ ଆପଣ କହୁଥିଲେ ଓଡ଼ିଶା ଏବଂ ଆନ୍ଧ୍ର ମଝିରେ ଏହା ଛୁଇଁବ ବୋଲି ବର୍ତ୍ତମାନର ଆକଳନ କହୁଛି, ଯେଉଁ ନୂଆ ଟ୍ରାକ୍ ହିସାବରେ ଓଡ଼ିଶାରେ କେବଳ ବର୍ଷା ନେଇକି କୁହାଯାଇଛି, ଓଡ଼ିଶାରେ କେବଳ ବର୍ଷା ରହିବ ନା ପବନର ବେଗ ବି ଓଡ଼ିଶାରେ ପରିଲକ୍ଷିତ ହୋଇପାରେ, ଦକ୍ଷିଣ ଓଡ଼ିଶାରେ?
ନାଇଁ, ବର୍ତ୍ତମାନ ଯଦି ଆପଣ ଟ୍ରାକଟା ଦେଖିବେ, ସେଥିରେ କୋଉ ଜାଗାରେ ସ୍ଥଳ ଭାଗରେ ପ୍ରବେଶ କରୁଛି ଦେଖା ଯାଇନି ସେ ଟ୍ରାକରେ। ବର୍ତ୍ତମାନ ଦେଖାଯାଇଛି ଯେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯୋଉ ଆନ୍ଧ୍ରପ୍ରଦେଶ ସମୁଦ୍ରରେ ଅବସ୍ଥିତିଟା ଦେଖାଯାଇଛି ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ଯୋଉଟା ଭୀଷଣ ବାତ୍ୟା ଆମେ କହୁଛୁ। ଆଉ ମୋଟାମୋଟି ଯଦି ଆପଣ ସେଇଟାକୁ ଟିକେ, କାରଣ ସେଇ ଜାଗାରେ ହିଁ ଟିକେ କମ୍ପ୍ଲେକ୍ସିଟି ଅଛି ଯେ ସିଏ ଟିକେ ଉତ୍ତର ଅକ୍ଷାଂଶକୁ ଚଢି ଯାଉଛି। ସେଇ ସମୟରେ ଆମର ଯୋଉ ଦକ୍ଷିଣ ଓଡ଼ିଶା ଯୋଉ ଜିଲ୍ଲା ମାନେ ଅଛନ୍ତି ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ଯୋଉ ଜିଲ୍ଲା ମାନେ ଅଛନ୍ତି, ତାଙ୍କର ଭଲନରେବିଲିଟି ବଢିଯିବାର ସମ୍ଭାବନା ମତେ ଲାଗୁଛି। ଆଉ ଏମିତି ବି ଯେହେତୁ ସିଷ୍ଟମଟା ଉପକୂଳବର୍ତ୍ତୀ ଅଞ୍ଚଳରେ ଆସିବ, ଆଉ ଆମେ ତ ଗୋଟେ ଲାଇନଟା ଦେଖୁଛୁ, କିନ୍ତୁ ସାଇକ୍ଲୋନ ତ ଗୋଟେ ଲାଇନ ନୁହେଁ, ଗୋଟେ 300-400 କିଲୋମିଟର ପରିଧିରେ ବାଦଲ ଖଣ୍ଡ, କିଛିଟା ପବନ ରହିବ। ତେଣୁ ଉପକୂଳବର୍ତ୍ତୀ ଓଡ଼ିଶାରେ ବି ପ୍ରଭାବ ରହିବ, କିନ୍ତୁ ମତେ ଲାଗୁଛି ଯୋଉ ବାୟୁର ମାତ୍ରାଟା ଓଡ଼ିଶାରେ ଟିକେ ସମ୍ଭବ ମାନେ ରିଲେଟିଭଲି କମ ରହିବ, ଆନ୍ଧ୍ରପ୍ରଦେଶରେ ବେଶୀ ରହିବ। ଆଉ ଦକ୍ଷିଣ ଓଡ଼ିଶାଟା ମତେ ଲାଗୁଛି ଟିକେ ପ୍ରଭାବିତ ହବାର ବେଶୀ ସମ୍ଭାବନା ଲାଗୁଛି। ଏଇ ଯୋଉ ଟ୍ରାକର ପ୍ରୋଜେକ୍ସନ ଦେଖିଲେ ମତେ ଲାଗୁଛି ଆଉ କିଛି ସମୟ କି ଅଳ୍ପ ସମୟ ଭିତରେ ତାର ଯୋଉ ଫାଇନାଲ ଯୋଉ ଲ୍ୟାଣ୍ଡ ଏଣ୍ଟ୍ରିଟା କ୍ଲାରିଟି ଆସିଯିବ, ତାପରେ ଆହୁରି।
ଆଚ୍ଛା ସାର୍, ସେମିତି କିଛି ସିଚୁଏସନ ସୃଷ୍ଟି ହେବାର ସମ୍ଭାବନା ଅଛି କି ଯୋଉ ଆଡ଼କୁ ବର୍ତ୍ତମାନ ଗତି କରୁଛି ତାହା ଅନ୍ୟ କୋଉ ଆଡ଼ୁ ମୁହାଁ ହେଉପାରେ କିମ୍ବା ପଶ୍ଚିମା ଝଡ଼ର ପ୍ରଭାବରେ ଅନ୍ୟ କୋଉ ଉପକୂଳକୁ ଛୁଇଁପାରେ, ସେମିତି କିଛି ସମ୍ଭାବନା ଅଛି ବର୍ତ୍ତମାନ ସମୟରେ?
ମୁଁ ଗୋଟେ କଥା କହୁଛି, ପଶ୍ଚିମା ଝଡ଼ ଗୋଟେ ପ୍ରଭାବ ସେତେବେଳେ ରହିବ, କିନ୍ତୁ ବର୍ତ୍ତମାନ ଆପଣ ଯଦି ସେ ଲାଇନଟାକୁ ଟିକେ ଭଲସେ ଦେଖିବେ, ତାର ଆକ୍ଚୁଆଲି ଉତ୍ତର ପଶ୍ଚିମ ଦିଗରେ ସେ ଯିବା କଥା କେନ୍ଦ୍ରୀୟ ଆନ୍ଧ୍ରପ୍ରଦେଶ ଆଡେ, ନିୟର ଟୁ କାକିନାଡା, ମଛଲିପତ୍ନମ, ସେଇ ଲାଇନରେ। ବର୍ତ୍ତମାନ ଆପଣ ଦେଖିବେ ସେ ଟିକେ ଉତ୍ତରକୁ ମୁଭ୍ କରୁଛି। ଏମିତି ନାହିଁ ଯେ କମ୍ପ୍ଲିଟଲି ରିକଭର କରିକି ପୁରୀ ପଳେଇ ଆସିବ, ମତେ ସେମିତି କିଛି ଲାଗୁନି। ସେ ଟିକେ ରିକଭର କରୁଛି, କାରଣ ତାର ଯୋଉ ମେଜର ଯୋଉ ଟିକେ ବୁଲିବାର ରିଜନଟା ରହୁଛି ଆରବ ସାଗରରେ ଯୋଉ ସିଷ୍ଟମଟା ଅଛି। ମତେ ଲାଗୁଛି ସେ ସିଷ୍ଟମଟା ଏ ସିଷ୍ଟମର ବାୟୁ ସହିତ ଯେତେବେଳେ ସଂଶ୍ଳିଷ୍ଟ ହଉଛି, ତାକୁ ଟିକେ ସିଧା ଯିବାକୁ ଦଉନି, ଟିକେ ଉତ୍ତର ପଶ୍ଚିମ ଦିଗରେ ଟିକେ ମୁଭମେଣ୍ଟ କରୁଛି। ତେଣୁ ମତେ ଲାଗୁଛି ସେଇ ପ୍ରଭାବରେ ସେଇ ଲାଇନ ଅଫ ଲାଇନଟା ଆପଣ ଯଦି ଟିକେ ଏକ୍ସଟେଣ୍ଡ କରିଦେବେ, ସେଇ ଲାଇନଟା ଉତ୍ତର ଆନ୍ଧ୍ରପ୍ରଦେଶ ପାଖାପାଖି ଅଞ୍ଚଳକୁ ଯାଉଛି। ଆଉ ପ୍ରଭାବିତ ଏରିଆଟା ଖାଲି ସେ ଲାଇନରେ ତ ନୁହେଁ, ସରାଉଣ୍ଡିଙ୍ଗସ ଏରିଆ, ଆନ୍ଧ୍ର ଓଡ଼ିଶା ସରାଉଣ୍ଡିଙ୍ଗସ ଏରିଆ ବି ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତେଣୁ ମୋଟାମୋଟି ଯୋଉ ଲାଗୁଛି ଯେ 27 ସନ୍ଧ୍ୟାରୁ ନେଇକି 29 ସନ୍ଧ୍ୟା ଯୋଉ ସମୟ ସୀମାଟା ରହୁଛି, ତା ଦେହରେ ପ୍ରଭାବଟା ପରିଲକ୍ଷିତ ହେଇପାରେ।
ଆଚ୍ଛା ସାର୍, 27 ସନ୍ଧ୍ୟାରୁ 29 ସନ୍ଧ୍ୟା ଯଦି ପ୍ରଭାବ ସ୍ଥଳ ଭାଗରେ ଯେଉଁମାନେ ଅଛନ୍ତି ସେମାନେ ଅନୁଭବ କରିବେ, ଜଳଭାଗ ପାଇଁ କ'ଣ କେମିତି ଆଲର୍ଟ ରହିଛି? ଯେଉଁମାନେ ସମୁଦ୍ରକୁ ଯାଇଛନ୍ତି କିମ୍ବା ସମୁଦ୍ରରେ ଯେଉଁ ମାଛ ମାରିବାକୁ ଯେଉଁମାନେ ଅଛନ୍ତି, ସେମାନେ ପୂର୍ବରୁ ଫେରି ଆସିବେ ନା ସେମାନଙ୍କ ପାଇଁ କ'ଣ ଆଲର୍ଟ?
ନାଇଁ, ବର୍ତ୍ତମାନ ତ ଆମର ଯୋଉ ଆଲର୍ଟ ଜାରି କରାଯାଇଛି, ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅବସ୍ଥିତିଟା ଅଛି। ଆମେ ଯୋଉ କଥା ହଉଛୁ, ଆମେ 24 ଘଣ୍ଟା କି 48 ଘଣ୍ଟା ଆଗକୁ କଥା ହଉଛୁ ଯେ 27 ଆଉ 28ରେ ଯେତେବେଳେ ସେ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର ଆସିବ, ସେତେବେଳେ ପ୍ରଭାବଟା ରହିବ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର ଆଉ ଆମର ଯୋଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର। ମତେ ଲାଗୁଛି ସେତେବେଳେ ଆଲର୍ଟ ଜାରି କରାଯାଇଛି ମତ୍ସ୍ୟଜୀବୀ ମାନଙ୍କ ପାଇଁ କି ଯୋଉ ସିପମେଣ୍ଟ କି ଅଦର ଆକ୍ଟିଭିଟିଜ ପାଇଁ କି। କିନ୍ତୁ ମେଜର ଆମର ଇଣ୍ଟରେଷ୍ଟଟା ରହିବ ଯେ ସ୍ଥଳଭାଗରେ ତା ପ୍ରଭାବଟା କେମିତି ରହିବ। ମତେ ମୋଟାମୋଟି ଲାଗୁଛି ଯେତେବେଳେ ସେ 27 ପରେ ପରେ କି 27 ସନ୍ଧ୍ୟା ଅପରାହ୍ନ ପରେ ପରେ ତାର ଯୋଉ ବାହ୍ୟ ବଳୟ କିଛିଟା ଆନ୍ଧ୍ର ଆଉ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳକୁ ପ୍ରଭାବିତ କରିବାର ମତେ ଲାଗୁଛି ଯେ 27 ସନ୍ଧ୍ୟା ପରେ ପରେ ଧୀରେ ଧୀରେ ଆଭାସଟା ଆପଣଙ୍କୁ ମିଳିଯିବ ଯେ ସିଷ୍ଟମଟା ସ୍ଥଳଭାଗ ପାଖାପାଖି ଆସିଗଲାଣି। ମତେ ଲାଗୁଛି ଠିକ ପ୍ରଭାବଟା ଆପଣଙ୍କର 28, 29 ଯୋଉ 48 ଘଣ୍ଟା ରହୁଛି, ସେଇ ପ୍ରଭାବଟା ରହିବ। ଓଭରଅଲ ଆପଣଙ୍କର ଓଡ଼ିଶା ସହିତ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନେ ବି ତା ଦେହରେ ବର୍ଷା ପାଇପାରନ୍ତି, କାରଣ ସେଇ ସମୟରେ ଆରବ ସାଗର ଯୋଉ ସିଷ୍ଟମଟା ମହାରାଷ୍ଟ୍ରରେ ବର୍ତ୍ତମାନ ବର୍ଷା ଦଉଛି, ସେଇ ସିଷ୍ଟମ ବି ସ୍ଥଳଭାଗରେ ପ୍ରବେଶ କରିବ କି ତାର ଅବଶିଷ୍ଟାଂଶ ପ୍ରବେଶ କରିବ। ଏଇ ଦିଟା ସିଷ୍ଟମ ଯେତେବେଳେ ମିଶିଯିବେ ଗୋଟେ ବଡ ଏରିଆରେ, ମତେ ଲାଗୁଛି 30 ତାରିଖ ପର୍ଯ୍ୟନ୍ତ ବର୍ଷା ଦେବାର ସମ୍ଭାବନା ରହୁଛି। ଆଉ ଯେହେତୁ ଓଡ଼ିଶା ଆନ୍ଧ୍ର ପ୍ରାଇମେରୀ ଲାଇନ ଅଫ ରେ ରହୁଛନ୍ତି, ଆନ୍ଧ୍ର ପବନରେ ମତେ ଲାଗୁଛି ଫାଷ୍ଟ ରିସ୍କ ରହୁଛି, ସେକେଣ୍ଡ ଓଡ଼ିଶା, ପର୍ଟିକୁଲାର ଦକ୍ଷିଣ ଓଡ଼ିଶାର ଜିଲ୍ଲା ମାନେ।
ଓଡ଼ିଶାର କିଛି ଅଞ୍ଚଳ ଆଫେକ୍ଟେଡ୍ ହେଇପାରେ। ବିଲକୁଲ ସାର୍, ଅଧିକ ଚର୍ଚ୍ଚା କରିବି ଆପଣଙ୍କ ସହ, ଟିକେ ଆପଣଙ୍କୁ ରୋକିବି, କାହିଁକିନା ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ପ୍ରସ୍ତୁତି ବୈଠକ ପୁରୀରେ ମଧ୍ୟ ଚାଲିଛି ଏବଂ ସେଠାରେ ବି ଚର୍ଚ୍ଚା ଆଲୋଚନା ଚାଲିଛି କେମିତି କ'ଣ ଜିଲ୍ଲାକୁ ସୁରକ୍ଷିତ ରଖି।